ଆଜି ଆମେ ବନେଇ ନେବା ହେଲ୍ଦି, ଟେଷ୍ଟି, ଖୁବ୍ ସହଜରେ ତିଆରି ହେଇଯାଉଥିବା ପରଫେକ୍ଟଲି ଫୁଲାଫୁଲା କ୍ରିସ୍ପି ଅମୃତଭଣ୍ଡା ପରଟା, ଯାହା ଗରମା ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବ୍ରେକଫାଷ୍ଟ ହଉ, ଲଞ୍ଚ, ଡିନରରେ ତା ସାଙ୍ଗକୁ ଆରାମସେ ନେଇପାରିବେ ମଧ୍ୟ ଦୂର ଜାଗା ଟ୍ରାଭେଲ୍ କରିବା ସମୟରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ପରଟା ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫ୍ରେଶ୍ କଞ୍ଚା ଅମୃତଭଣ୍ଡା, ତା ସହିତ ଭରିକି 2 ବୋଲ୍ ନେଇଯାଇଛି ଗହମର ଅଟା, କିଛି ନେଇଛି ବେସନ, ଫ୍ରେଶ୍ କଟା ଧନିଆ ପତ୍ର, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଛି, କିମ୍ବା ଜାଗାରେ ଆପଣ କଳା ଗୋଲମରିଚର ଗୁଣ୍ଡ ବି ନେଇପାରିବେ। ଆଉ ଏଠି ମୁଁ ରଖିଛି ଅଧା ଚାମଚ କଞ୍ଚା ଜିରା, ଅଧା ଚାମଚ ପାନମଧୁରୀ ଆଉ ସମାନ ପରିମାଣର କିମ୍ବା ଅଧା ଚାମଚ ଗୋଟା ଧନିଆ ମଞ୍ଜି, କିମ୍ବା ଜାଗାରେ ଆପଣ ଅଧା ଚାମଚ ଧନିଆ ଗୁଣ୍ଡ ବି ନେଇପାରିବେ। ଆକୁ ସବୁ ନେବା ଦ୍ୱାରା ବିଶେଷ କରି ଅମୃତଭଣ୍ଡା ପରଟାରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ତା ସହିତ ନେଇଯାଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହା ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ୍ କଲର୍, ଭଜା ଜିରା ଗୁଣ୍ଡ, ଗରମ ମସଲା, ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା, ଖାଇବା ଘିଅ ଆଉ ତା ସହିତ ନେଇଯାଇଛି ଲୁଣ। ତ ଏବେ ପ୍ରଥମେ ଗୋଟେ ବଡ଼ ଚଉଡ଼ା ଜାଗାରେ ନେଇଯିବା 2 ବୋଲ୍ ଗହମର ଅଟାକୁ, ତା ସହିତ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଖାଇବା ଘିଅ କିମ୍ବା ଜାଗାରେ ତେଲ ବି ନେଇପାରିବେ। ଆକୁ ଦେବା ଦ୍ୱାରା ହାଲକା କ୍ରିସ୍ପି ହେଇଥାଏ ଆଉ ତା ସହିତ ବଢ଼ିଆ ଗୋଟେ ରଙ୍ଗ ବି ଆସିଥାଏ ପରଟା ଉପରେ। ଆଉ ତା ସହିତ ଆକୁ ଆମେ ମିଶିଯିବା ପର୍ଯ୍ୟନ୍ତ ହାଲକା ହାତରେ ଗୋଳେଇ ନେବା। ଆଉ ତାପରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଚକଟି ନେବା ପୁରା ଭଲ ଭାବରେ। ଯେତେ ଅଧିକା ସମୟ ଭଲସେ ପୁରା ଚିକଣ କରିକି ଆକୁ ଚକଟି ଦେବେ, ସେତିକି ବଢ଼ିଆ ଆପଣଙ୍କର ପରଟା ଫୁଲିବା ସହିତ ଅଧିକା ସମୟ କଅଁଳିଆ ହେଇକି ରହିଥାଏ। ତ ଆକୁ ଏଠି ମୁଁ ଯେଉଁ ଜାଗାରେ ଅଟା ମାପିକି ନେଇଥିଲି ସେଇ ଜାଗାରେ ଗୋଟେ ବୋଲ୍ ପାଣି ଦେଇକି ଭଲ ଭାବରେ ଚିକଣ କରି ଚକଟି ନେଇଛି ପାଖାପାଖି 4-5 ମିନିଟ୍ ପାଇଁ। ଆଉ ଆପଣ ଦେଖିପାରୁଛନ୍ତି ଇଏ ନର୍ମାଲ ପରଟାର ଚକଟା ଯେମିତି ହେଇଥାଏ ସେଇଭଳିଆ କଅଁଳିଆ ରହିଛି। ଟାଣ କରିବେନି, ନହେଲେ ତ ପରଟା ମଧ୍ୟ ଟାଣ ରହିବ, ତେଣୁ କଅଁଳିଆ ଏମିତିଆ ରଖିକି ଆକୁ ଏବେ ଆମେ କଭର କରି ଛାଡ଼ିଦେବା କିଛି ସମୟ ପାଇଁ, ଇଏ ଟିକେ ସେଟ୍ ହେଇଯିବ। ଆଉ ତା ଭିତରେ ବନେଇ ନେବା ପାଇଁ ଷ୍ଟଫିଂ। ତ ନେଇଥିବା କଞ୍ଚା ଅମୃତଭଣ୍ଡାକୁ ଦେଖନ୍ତୁ ଭଲ ଭାବରେ ଉପର ଭାଗକୁ ଧୋଇ ନେଲା ପରେ ଏଠି ମୁଁ 4 ଖଣ୍ଡ କରି ନେଇଛି, କିମ୍ବା ଆହୁରି ଛୋଟ ଛୋଟ ବି ଆପଣ କରିପାରିବେ, ଯେଉଁଟାକି ସୁବିଧା ହେଇଥାଏ ଏଥିରୁ ଚୋପା କାଢ଼ିବା ପାଇଁ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଅମୃତଭଣ୍ଡାରୁ କ୍ଷୀର ଅଂଶ ବାହାରିଥାଏ, ଚିକଣ ରହିଥାଏ, ତେଣୁ କାଟିବା ସମୟରେ କିମ୍ବା ଏମିତି ଚୋପା ଛଡ଼ାଇବା ସମୟରେ ହାତ ଖସିଯିବାର ରିସ୍କ ରହିଥାଏ। ତ ବହୁତ କେୟାରଫୁଲି ଦେଖିକି ଆପଣ ଆକୁ ଏମିତି କାଟିବେ, ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ। ଆଉ ଚୋପା ଛଡ଼େଇ ନେଇକି ଆକୁ ଭଲ ଭାବରେ ଆଉଥରେ ମୁଁ ଧୋଇ ନେଇଛି। ତାପରେ ମଝି ଭାଗକୁ ଦେଖନ୍ତୁ ଏମିତି ଚାମଚ ସାହାଯ୍ୟରେ ଆରାମସେ ବାହାରି ଆସିଥାଏ, କାଢ଼ି ନେବେ, ତାଦ୍ୱାରା ଆଉ ରାଗିଣିଆ ଲାଗିନଥାଏ ଆଉ ସେଇ ଅଂଶ ପଳେଇଥାଏ। ତ ଏମିତି କରିକି ଏଠି ମୁଁ ସବୁକୁ କାଢ଼ି ନେଇଛି। ମନେ ରଖନ୍ତୁ ଏଠି ଅମୃତଭଣ୍ଡାକୁ ପୁରା ଟାଣ ଥିବ କିମ୍ବା ଫ୍ରେଶ୍ ଥିବ ନେବେ, ଟିକେ ବି ପାଚି ନଥିବ, ତାହାଦ୍ୱାରା ଏଇ ବଢ଼ିଆ ସେ ଆପଣ ଆରାମସେ ଆକୁ ଆପଣ କଦ୍ଦୁକସ କିମ୍ବା ଗ୍ରେଟ୍ କରିପାରିବେ। ତ ତା ପାଇଁ ଏଠି ଦେଖନ୍ତୁ ମୁଁ ଗ୍ରେଟିଂ ଟୁଲ୍ ନେଇଛି, ଯେଉଁଟାକି ଏମିତିଆ ବଡ଼ ହୋଲ୍ ଯେଉଁ ପାଖରେ ସେଇ ପାଖରେ ଆକୁ ଆମେ କେୟାରଫୁଲି ଏମିତି କଦ୍ଦୁକସ କରିନେବା, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ଖାଇଲା ବେଳେ ବି ବଢ଼ିଆ ଲାଗିଥାଏ, ଲଚ୍ଛା ଯଦି ଟିକେ ମୋଟା ମୋଟା ରହିଥିବ। ତ ଏମିତିଆ କରିକି ଏଠି ମୁଁ ସବୁ ଦେଖନ୍ତୁ ଏମିତିଆ ଟିକେ ମୋଟା ସାଇଜ୍ର ସବୁକୁ ମୁଁ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେଇଛି। ଏବେ ଏଥିରୁ ଆମେ ଏକ୍ସେସ୍ ପାଣି ଯେଉଁଟା ରହିଥାଏ ଅମୃତଭଣ୍ଡାର ତାକୁ କାଢ଼ି ନେବା। ତ ଏଠି ମୁଁ ହାତକୁ ଭଲ ଭାବରେ ଧୋଇକି ହାତ ସାହାଯ୍ୟରେ ଚିପୁଡ଼ି ନେଉଛି ଯେତିକି ହେଉଛି, କିମ୍ବା ଆପଣ ପତଳା କଟନ୍ କପଡ଼ା ଭିତରେ ଦେଇକି ଭଲସେ ଚିପୁଡ଼ି ପାରିବେ। ଆଉ ବାକି ଯେଉଁଟା ରହିବ ତାକୁ ଆମେ ପରେ ଭାଜିଲା ବେଳେ କିମ୍ବା ରାନ୍ଧିଲା ବେଳେ ସେ ରେଡ଼ି ହେଇଯିବ। ତା ପାଇଁ ଏଠି ମୁଁ ନେଇଯାଇଛି ଗରମ ଥିବା କଡ଼େଇରେ 2 ଚାମଚ ଖାଇବା ଘିଅ କିମ୍ବା ଜାଗାରେ ତେଲ ବି ନେଇପାରିବେ। ଆଉ ଏମିତିଆ ତରଳି ଗଲା ପରେ ଏଥିରେ ଦେଇଦେବା 1.5ରୁ 2 ଚାମଚ ଗ୍ରାଇଣ୍ଡ କରି ନେଇଥିବା ଖଦଡ଼ା ଗୋଟା ଗରମ ମସଲାକୁ ସବୁ। ଇଏ ବହୁତ ବଢ଼ିଆ ବାସ୍ନା ଦେଇଥାଏ, ଟେଷ୍ଟ ମଧ୍ୟ ଯେମିତି କହିଥିଲି ନେବେ ନିହାତି ୟାକୁ। ତା ସହିତ ନେଇଯାଇଛି କଟା କଞ୍ଚା ଲଙ୍କା, ଅଧା ଚାମଚରୁ ବି କମ୍, ଖୁବ୍ କମ୍ କିମ୍ବା 2 ଚିମୁଟା କେବଳ ଦେଇଦେବେ ଏଠି ହଳଦୀ ଗୁଣ୍ଡ, ଅଧା ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଚାମଚରୁ ବି କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ନେଇଯାଇଛି ଗରମ ମସଲା, ସେଇ ସମାନ ପରିମାଣର ଚାଟ୍ ମସଲା। ଆକୁ ଦେଇକି କେବଳ କିଛି ସେକେଣ୍ଡ ଖାଲି ଲୋ ଫ୍ଲେମ୍ରେ 5-6 ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ଏବେ ଦେଇଦେବା ଏଥିରେ 2 ଚାମଚ ଭରିକି ବେସନ, ଯେଉଁଟାକି ଭଲ ଭାବରେ ଆକୁ ଭାଜିବା ନିହାତି ଦରକାର 1 ମିନିଟ୍ ପାଇଁ। ତ କଞ୍ଚା ଗନ୍ଧ ତାର ଚାଲିଯିବ ଆଉ ତା ସହିତ ବେସନ ଆମର ଷ୍ଟଫିଂରେ ବଢ଼ିଆ ବାଇଣ୍ଡିଂ ଦେଇଥାଏ ଆଉ ତା ସହିତ ବଢ଼ିଆ ଟେଷ୍ଟ ବଢ଼େଇଥାଏ। ଆଉ 1 ମିନିଟ୍ ପରେ ଏଠି ମୁଁ ଦେଇଦେଇଛି ଲଚ୍ଛାକୁ, ଯେଉଁଟା ଅମୃତଭଣ୍ଡାକୁ ଆମେ କଦ୍ଦୁକସ କିମ୍ବା ଗ୍ରେଟ୍ କରି ରଖିଥିଲେ, ତା ସହିତ ଢେର ସାରା କଟା ଧନିଆ ପତ୍ର ଦେଇକି ସବୁକୁ ବଢ଼ିଆ ସେ ପୁରା ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ରଖିଥିବେ ପୁରା ଲୋରେ, ଆଉ ମଝିରେ ମଝିରେ ଆକୁ ଏମିତିଆ ଗୋଳେଇ ଗୋଳେଇ ଲୋ ଫ୍ଲେମ୍ରେ ଭାଜି ନେବାର ଅଛି କେବଳ 2ରୁ 2.5 ମିନିଟ୍ ପାଇଁ, ତାଠୁ ବେଶୀ ଦରକାର ନାହିଁ, କାରଣ ଏଠି ଆମକୁ ଅମୃତଭଣ୍ଡାକୁ ଅଧା ସିଝେଇବାର ଅଛି, ଯେଉଁଟାକି ପାଟିକୁ ଟିକେ କୁରକୁରିଆ ବି ଟେଷ୍ଟ ଲାଗିଲେ ବଢ଼ିଆ ଲାଗିଥାଏ ପରଟା ଭିତରେ। ଆଉ ବାକି ଯେଉଁଟା ରହିଲା ମଧ୍ୟ କିଛିଟା ଅଂଶ ମଧ୍ୟ ସିଝିଯିବ ଆମେ ଯେତେବେଳେ ପରଟାକୁ ସେକିବା।
ତ ଏଠି 2 ମିନିଟ୍ ପୁରା ଟୋଟାଲ ଆକୁ ମୁଁ ଭାଜି ନେଇଛି, ଅଧା ଆମର ସିଝିଗଲାଣି। ତା ସହିତ ଲାଷ୍ଟକୁ ଏଠି ମୁଁ ଦେଇଦେଉଛି ଅଧା ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଗୋଳେଇ ନେବା। ଇଏ ହେଇଗଲା ଏଠି ଆମର ବିଲକୁଲ ରେଡ଼ି ଷ୍ଟଫିଂ କିମ୍ବା ଫିଲିଂ, ଯେଉଁଟାକି ଆମେ ପରଟା ଭିତରେ ଦେବା। ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଇଏ ହେଇଥାଏ। ଆକୁ ଆପଣ ଖାଲି ବି ସେମିତିଆ ଗରମ ଭାତ ସହିତ ସାଇଡ଼୍ରେ ଆକୁ ଖାଇପାରିବେ, ନହେଲେ ତ ରୁଟି କିମ୍ବା ପ୍ଲେନ୍ ପରଟା ସହିତ ମଧ୍ୟ। ତ ରଖିଦେବା ଆକୁ ପୁରା ଥଣ୍ଡା ହେବା ପାଇଁ। ଆଉ ଏବେ ଆମେ ବନେଇ ନେବା ପରଟାକୁ। ତ ତା ପାଇଁ ଏଠି ଦେଖନ୍ତୁ, ବେଲଣା ପିଢ଼ାକୁ ମୁଁ ରଖିନେଇଛି ଗୋଟେ କଟନ୍ କପଡ଼ା ଉପରେ କିମ୍ବା ନ୍ୟୁଜ୍ ପେପର ଉପରେ ଥୋଇକି ବେଲିବେ ତ ସହଜରେ ବେଲି ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଆମର ଅଟାର ଚକଟା ମଧ୍ୟ ରହିବାର କିଛି ସମୟ ହେଇକି ବଢ଼ିଆ ସେ ସେଟ୍ ହେଇଯାଇଛି, କଅଁଳିଆ ହେଇଯାଇଛି। ଆଉ ଜଷ୍ଟ କିଛି ସେକେଣ୍ଡ ପାଇଁ କେବଳ ଆକୁ ମୁଁ ଚକଟି ନେଉଛି ଚିକଣ କରିକି। ତାପରେ ଏଥିରୁ ଆମେ ଗୋଳା କାଢ଼ି ନେବା, ଛୋଟ ବଡ଼ ଯେଉଁ ବି ସାଇଜ୍ର ଆପଣ ପରଟା ଚାହୁଁଥିବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବନେଇ ନେଉଛି ଚିକଣ କରିକି। ଆଉ ଯେଉଁ ଗୋଳାକୁ ନେଇକି ଆମେ ବେଲିବା ତାକୁ ନେଇକି ବାକି ଗୋଳା ଗୁଡ଼ିକ ଶୁଖି ନ ଯିବା ପାଇଁ କଭର କରି ରଖିଦେବା। ଆଉ ଏଠି ଦେଖନ୍ତୁ, ଏ ଗୋଳାକୁ ମୁଁ ଟିକେ ଅଟା ଲଗେଇ ନେଇଛି। ଆଉ ଏମିତିଆ ଗିନା ସାଇଜ୍ର ଆମେ ବନେଇ ନେବା, ବିଲକୁଲ ଯେମିତି ଆମେ ମଣ୍ଡା ପିଠାରେ ପୁର ଦେବା ପାଇଁ କରିଥାନ୍ତି। ଏଜେସ୍ ଗୁଡ଼ିକ କିମ୍ବା ସାଇଡ଼୍ ଗୁଡ଼ିକ ରହିବ ପତଳା ଆଉ ମଝି ଭାଗଟା ଟିକେ ମୋଟା ରହିବ। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ ଦେଇଦେଇଛି 2 ଚାମଚ ଭରିକି ଏଠି ମୋର ଫିଲିଂ ଅମୃତଭଣ୍ଡାର। ଯେତିକି ଆପଣଙ୍କର ଗୋଳା ରହିଥିବ ସେଇ ଅନୁସାରେ, ବେଶୀ ଦେବେନି, ଦେଖିକି ଦେବେ, କାରଣ ବେଶୀ ବି ଯଦି ଦେଇଦେବେ ତାହେଲେ ବେଲିବା ସମୟରେ ଅଧିକା ଫାଟିଯିବାର ରିସ୍କ ରହିଥାଏ। ତ ଏମିତିଆ କରିକି ଦେଖନ୍ତୁ, ଆର ଏଜେସ୍ ଗୁଡ଼ିକ ଗୋଟେ ଜାଗାକୁ ଆଣିକି ସବୁ ଭଲ ଭାବରେ ମୁଁ ଏଠି ସିଲ୍ କରି ନେଇଛି। ଭଲସେ ଆକୁ ଏଠି ଏମିତିଆ ଚାପିଥିବେ। ତ ଆକୁ ଏମିତିଆ ଦେଖନ୍ତୁ, ହାଲକା ହାତରେ ମୁଁ ଟିକେ ଆକୁ ଚାପି ଦେଉଛି ହାତ ସାହାଯ୍ୟରେ, ବିଲକୁଲ ଏଠି ଯେମିତିଆ କରୁଛି। ଆଉ ତାପରେ ଯାଇକି ଆକୁ ଆମେ ଏବେ ବେଲି ନେବା। ତ ଏଠି ମୁଁ ଆଉ ଟିକେ ଅଟା ଗୁଣ୍ଡ ଦେଇଦେଇଛି। ଯେତେବେଳେ ମଝିରେ ମଝିରେ ବେଲିବା ସମୟରେ ଦରକାର ପଡ଼ିବ, ଅଟା ଗୁଣ୍ଡ ଦେଇକି ବାହାରୁ ଭିତରକୁ 2-3 ଥର ଆଉ ତା ସହିତ ଭିତରୁ ବାହାରକୁ ଏମିତିଆ କରିକି ସବୁଆଡ଼ୁ ସମାନ କରିକି ବେଲି ନେବା। ବିଲକୁଲ ଦେଖନ୍ତୁ, ଏଠି ମୁଁ ଯେମିତି ଆପଣଙ୍କୁ ଦେଖାଉଛି ଏଇଭଳିଆ ଏତିକିରେ ଆକୁ ବନେଇବେ। ତ ଇଏ ପରଫେକ୍ଟ ରେଡ଼ି ହେଇଗଲା ଆମର ଆକୁ ସେକିବା ପାଇଁ। ତ ଗରମ ଥିବା ତାୱା ଉପରେ ପ୍ରଥମେ ଦୁଇ ପାଖ ସାଇଡ଼କୁ ହାଲକା ଭାଜି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯାଇକି ଏଥିରେ ଆବଶ୍ୟକ ଅନୁସାରେ ଘିଅ ହଉ କିମ୍ବା ତେଲ ଦେଇଦେବା। ତ ଏଠି ଆପଣ ଦେଖିପାରୁଛନ୍ତି, ଘିଅ ଦେବା ସମୟରେ ଚାମଚ ସାହାଯ୍ୟରେ ହାଲକା ସେ ତାର ଏଜେସ୍ ଗୁଡ଼ିକୁ ମୁଁ ଚାପୁଛି। ତାହାଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ଆମର ଫୁଲିଛି। ଆଉ ଏମିତିଆ ଫୁଲିଲା ମାନେ ଜାଣିବେ ଯେ ଷ୍ଟିମ୍ ବାଜିକି ଭିତର ବଢ଼ିଆ ସେ ସିଝୁଛି, ଆଉ ତା ସହିତ ମଧ୍ୟ ଅଧିକା ସମୟ ଯାଏଁ ଏମିତିଆ କଅଁଳିଆ କଅଁଳିଆ ହେଇ ରହିଥାଏ। ତ ଏମିତିଆ କରିକି ଆକୁ ଏବେ ଆମେ ଓଲଟେଇ ନେବା, କିନ୍ତୁ ବହୁତ କେୟାରଫୁଲି ଓଲଟେଇବେ, କାରଣ ଘିଅ ଆମେ ଦେଇଛନ୍ତି ତ ନହେଲେ ଗରମ ଘିଅ ଦେହକୁ ଛିଟକି ପାରେ। ତ ଆକୁ ଏମିତି ଭାଜି ନେବା ଟିକେ ଅଧିକା ସମୟ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପଲଟେଇକି, ତାହାଦ୍ୱାରା ଉପରେ ଗୋଟେ କ୍ରିସ୍ପି ଲେୟାର ଆସିଯାଇଥାଏ। ତ ବଢ଼ିଆ ଲାଗିଥାଏ ଗରମା ଗରମ ପରଟା ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, କିଛି ସମୟ ଭିତରେ କେତେ ସୁନ୍ଦର ଆମେ ଘିଅ ଦେଇଥିଲେ, ତେଣୁ ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବଢ଼ିଆ ସେ ସିଝିକି ଫୁଲା ଫୁଲା ପରଟା ଆମର ତିଆରି ହେଇଛି। ଏଇ ପ୍ରୋସେସ୍ରେ ଆମେ ବାକି ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଠି ଦେଖନ୍ତୁ, ଗରମା ଗରମ ପରଟା ଗୁଡ଼ିକରେ ମୁଁ ଲଗେଇ ନେଉଛି ଉପରେ କିଛି ବଟର। ତାହାଦ୍ୱାରା ସର୍ଭ କରିବା ସମୟରେ ଏମିତିଆ ଲଗେଇ ଖାଇଲେ ବହୁତ ଟେଷ୍ଟ ବଢ଼ିଯାଇଥାଏ ଆହୁରି। ଆଉ ଟିକେ ସମୟ ରହିଗଲା ପରେ ଦେଖନ୍ତୁ, ପରଟା ଆମର କେତେ କଅଁଳିଆ କଅଁଳିଆ ପୁରା ହେଇଯାଇଛି। ଅଧିକା ସମୟ ଏମିତିଆ ହିଁ ପୁରା କଅଁଳିଆ କଅଁଳିଆ ହେଇ ରହିଥାଏ ଆଉ ଭିତରେ ପୁରା ଚଟପଟା ରାଗ ରାଗ ଫିଲିଂରେ ଭରପୁର ରହିଛି। ତ ବହୁତ ଟେଷ୍ଟ ଲାଗିଥାଏ ଏମିତି ଗରମା ଗରମ, ଉପରେ ଟିକେ କ୍ରିସ୍ପି, ଭିତରୁ କଅଁଳିଆ ଖାଇବା ପାଇଁ ପରଟାକୁ ଏମିତିଆ ଦହି ସହିତ ଲଗେଇକି, ନହେଲେ ତ ଟମାଟୋ ସସ୍ ସହିତ। ତ ଅମୃତଭଣ୍ଡା ତ ସବୁ ସମୟରେ ଆରାମସେ ମିଳିଯାଇଥାଏ ଆଉ ଖୁବ୍ କମ୍ ରେଟ୍ରେ ମଧ୍ୟ ସୁପର ହେଲ୍ଦି ଖାଇବା ଯଦି ଏମିତିଆ ବନେଇ ହେଇଯାଉଛି, ଟ୍ରାଏ କରିବା ନିହାତି ଦରକାର। ବନାନ୍ତୁ ଏ ଗରମା ଗରମ ଫୁଲା ଫୁଲା ସୁପର ସୁପର ଟେଷ୍ଟି ପରଟାକୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।